Hey, welcome back to Odia Primary School. ଏବେ ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ଲେସନ୍ 6। ଲେସନ୍ 6 କ'ଣ ଦେଇଛି? ଏ ସ୍ପେଶିଆଲ ସ୍କୁଲ, ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଆମେ ପଢ଼ିଥିଲେ ଏକ ସ୍ୱତନ୍ତ୍ର ବିଦ୍ୟାଳୟର ପ୍ରଥମ ଅନୁଚ୍ଛେଦରେ ପଢ଼ିଥିଲେ SGP 1। ଏବେ SGP 2 ପଢ଼ିବା। କ'ଣ? ସ୍ୱତନ୍ତ୍ର ବିଦ୍ୟାଳୟ ବା ଏ ସ୍ପେଶିଆଲ ସ୍କୁଲ, ଗୋଟିଏ ସ୍ପେଶିଆଲ ସ୍କୁଲ ବା ସ୍ୱତନ୍ତ୍ର ବିଦ୍ୟାଳୟର ପାର୍ଟ 2 ବିଷୟରେ ପଢ଼ିବା। ଆମେ ପାର୍ଟ 1ରେ କ'ଣ ପଢ଼ିଥିଲେ? ଏଇ ହାତୀମାନଙ୍କ କଥା ପଢ଼ିଥିଲେ ନା? ହାତୀମାନେ କାରାଗୋଡ଼ି ନାମକ ଗୋଟିଏ ସ୍ଥାନରେ, ଯେଉଁଠାରେ କି କ'ଣ ସେଠାରେ ଏଲିଫେଣ୍ଟ ଟ୍ରେନିଂ ପାଇଁ ଗୋଟିଏ ସ୍କୁଲ ଅଛି, ସେ ବିଷୟରେ ପଢ଼ିଥିଲେ। ଏବେ ଆମେ SGP 2 କ'ଣ ଦେଇଛି ପଢ଼ିବା। There is a special school in Karagodi. It is special because it is not for children. Can you guess for whom it is? It is for baby elephants. Who teaches them? The elephant trainers teach them. Like our school, they have a timetable. They learn, play and eat according to this timetable. Baby elephants are like children, sometimes good and sometimes naughty. ଏଥିରେ କିଛି କଠିନ ଶବ୍ଦ ଗୁଡ଼ିକୁ ଏଗୁଡ଼ିକୁ ଦିଆହେଇଛି, ଏଗୁଡ଼ିକୁ ଦେଖିଦେବ। ଏବେ ଆମେ ବୁଝିବା କ'ଣ ଦେଲା text. There is a special school in Karagodi. କାରାଗୋଡ଼ିରେ କ'ଣ ଅଛି? ଗୋଟିଏ ସ୍ପେଶିଆଲ ସ୍କୁଲ ଅଛି। ସ୍ପେଶିଆଲ ସ୍କୁଲର ଅର୍ଥ ହେଲା କ'ଣ? ସ୍ୱତନ୍ତ୍ର ବିଦ୍ୟାଳୟ ଅଛି। କେଉଁଠି? କାରାଗୋଡ଼ି। ସେ କାରାଗୋଡ଼ିର ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ରହିଅଛି। It is special because it is not for children. ଏହା ବହୁତ ସ୍ୱତନ୍ତ୍ର। ସ୍ୱତନ୍ତ୍ର କ'ଣ ପାଇଁ? କାରଣ ଏହା କାହା ପାଇଁ ନୁହେଁ? Not for children, ଏଇ ପିଲାମାନଙ୍କ ପାଇଁ ନୁହେଁ। ତୁମେମାନେ ଯେଉଁ ସ୍କୁଲରେ ପଢ଼ୁଛ, ସେଇ ତୁମେମାନେ ପଢ଼ୁଥିବା ସ୍କୁଲ ପରି ଏହା ନୁହେଁ। ଏହା ହେଉଛି ବିଭିନ୍ନ ପ୍ରକାରର ବା ଅଲଗା ପ୍ରକାରର ବିଦ୍ୟାଳୟ। Can you guess for whom it is? ତୁମେ କ'ଣ ଭାବିପାରୁଛ କି ଏହା କାହା ପାଇଁ ହେଇଥିବ? ନିହାତି ଭାବରେ ଦେଖିପାରୁଥିବ, ଏଠି କ'ଣ ଫଟୋ ଗୁଡ଼ିକ ଦେଇଦେଇଛି। ମୁଁ ଫଟୋ ଦେଇଦେଇଛି। କ'ଣ ଏଠି ହାତୀମାନଙ୍କୁ ଟ୍ରେନିଂ ଦିଆହେଉଛି, ଏଇ ଫଟୋଟି ଦେଇଦେଇଛି। It is for baby elephants. କାହା ପାଇଁ? ଏଗୁଡ଼ିକ ହେଲା ବେବି ଏଲିଫେଣ୍ଟ, ସବୁ ହାତୀ ଛୁଆମାନଙ୍କ ପାଇଁ। ହାତୀ ଛୁଆମାନଙ୍କୁ ଏଠାରେ ଟ୍ରେନିଂ ଦିଆଯାଏ। Who teaches them? ସେମାନଙ୍କୁ କିଏ ଶିକ୍ଷା ଦିଏ? ଯେମିତିକି ତୁମମାନଙ୍କୁ ତୁମ ଟିଚର୍ ମାନେ ପଢ଼ାନ୍ତି, ସେଇଭଳି ସେମାନଙ୍କୁ କିଏ ଶିକ୍ଷା ଦିଏ? ନିହାତି ସେମାନଙ୍କୁ କେହି ପଢ଼ଉଥିବେ ନା, କାରଣ ତୁମେମାନେ ଯେମିତି ପଢ଼ୁଛ, ତୁମ ଟିଚର୍ ଅଛନ୍ତି, ସେମିତି ତାଙ୍କର ବି ଟିଚର୍ ଅଛନ୍ତି। The elephant trainer teach them. କିଏ ସେମାନଙ୍କୁ ଟ୍ରେନିଂ ଦିଅନ୍ତି? ଏଲିଫେଣ୍ଟ ଟ୍ରେନର୍, ତାଲିମ ପ୍ରଦାନକାରୀ। କେଉଁ? ହାତୀ ତାଲିମ ପ୍ରଦାନକାରୀ ମାନେ କ'ଣ କରନ୍ତି? ସେମାନଙ୍କୁ ଶିକ୍ଷା ଦିଅନ୍ତି। ହାତୀମାନଙ୍କୁ ଯେଉଁମାନେ ତାଲିମ ଦିଅନ୍ତି, ଟ୍ରେନର୍ ମାନେ, ସେଇମାନେ କ'ଣ କରନ୍ତି? ସେଇମାନଙ୍କୁ ତାଲିମ ଦେଇଥାନ୍ତି। ଲାଇକ୍ ଆୱାର ସ୍କୁଲ, କେମିତି ଆମ ସ୍କୁଲ ଭଳି। ଆମ ସ୍କୁଲରେ ଯେମିତି ସବୁ କାର୍ଯ୍ୟକ୍ରମ ହୁଏ, ଶିକ୍ଷକମାନେ ପଢ଼ାନ୍ତି, ଅଭିନୟ ଶିଖାନ୍ତି, ଗୀତ ଗାଇବା ଶିଖାନ୍ତି, ସେଇଭଳି ତାଙ୍କୁ ମଧ୍ୟ ସେଇଠାରେ ଶିକ୍ଷା ଦିଆଯାଏ। କାହାକୁ? ଏଇ ହାତୀ ଛୁଆମାନଙ୍କୁ। They have a time table. ସେମାନଙ୍କର ମଧ୍ୟ ସମୟ ନିର୍ଘଣ୍ଟ ଅଛି ବା ସମୟ ସାରଣୀ ଅଛି। ଯେମିତିକି ଆମର କ'ଣ ପିରିୟଡ଼ିକ୍ ଟେବୁଲ୍ ଅଛି, ଏହି ସମୟରେ ଖାଇବା ପାଇଁ ଖାଇବା ଛୁଟି ଅଛି, ଖେଳ ଛୁଟି ଅଛି, ଏତିକି ସମୟରେ ଖେଳିବା, ଏତିକି ସମୟରେ ଏଇ ବିଷୟରେ ପଢ଼ିବା। ସେଇଭଳି କ'ଣ ତାଙ୍କର ମଧ୍ୟ ଟାଇମ୍ ଟେବୁଲ୍ ଅଛି ବା ସମୟ ସାରଣୀ ଅଛି। They learn, play and eat according to this time table. ସେମାନେ କ'ଣ କରନ୍ତି? ଏଇ ପିଲାମାନଙ୍କ ପରି ସେମାନେ ଶିକ୍ଷା କରନ୍ତି। କେତେବେଳେ ଶିଖିବେ, ସେଇ ଯେତିକି ସମୟରେ ତାଙ୍କୁ ଶିକ୍ଷା ଦେବାର ଥିବ, ସେତିକି ସମୟରେ ସେମାନେ ଶିକ୍ଷା କରିବେ ଏବଂ ଖେଳିବା ସମୟରେ ସେମାନେ ମଧ୍ୟ ଖେଳିବେ। And eat according to this time table. ଏବଂ କେତେବେଳେ ଯେତେବେଳେ କି ସେଇ ସମୟ ସାରଣୀରେ ଖାଇବା ସମୟ ଥିବ, ସେତେବେଳେ ମଧ୍ୟ ସେମାନେ ଖାଇବେ, ଆମର ବିଦ୍ୟାଳୟମାନଙ୍କ ପରି। Baby elephants are like children. ଏହି ହାତୀ ଛୁଆ ଗୁଡ଼ିକ କିପରି? ଏଇ ବେବି ଏଲିଫେଣ୍ଟ ଗୁଡ଼ିକ ଆର୍ ଲାଇକ୍ ଚିଲଡ୍ରେନ୍, ଛୋଟ ଛୋଟ ପିଲା ଭଳିଆ। Sometimes good and sometimes naughty. ଏଗୁଡ଼ିକ କ'ଣ କ'ଣ କରନ୍ତି? ବେଳେବେଳେ ବହୁତ ଭଲ ଏବଂ ବେଳେବେଳେ ଦୁଷ୍ଟାମି ମଧ୍ୟ କରିଥାନ୍ତି। ଯେମିତିକି ତୁମେମାନେ ବେଳେବେଳେ ଭଲ ପାଠ ପଢ଼ୁଥାଅ, ବେଳେବେଳେ ଦୁଷ୍ଟାମି କର, ସେଥିପାଇଁ ଦିଦି କିମ୍ବା ସାର୍ମାନେ ଗାଳି ଦିଅନ୍ତି କିମ୍ବା ଘରୁ ଗାଳି ଶୁଣିବା ପାଇଁ ପଡ଼େ। ସେଇଭଳି କ'ଣ ଏଠାରେ ମଧ୍ୟ ଏମାନେ ବେଳେବେଳେ ଭଲ ହୋଇଥାନ୍ତି ଏବଂ ବେଳେବେଳେ ଦୁଷ୍ଟାମି ମଧ୍ୟ କରିଥାନ୍ତି। କିଏ? ଏଇ ହାତୀ ଛୁଆ ଗୁଡ଼ିକ। What do baby elephants learn in this special school? Baby elephants learn some words. For example, when the trainer saw Jojo, they came out of water. They learn how to salute. They also learn how to perform puja in a temple. For example, they learn how to ring the bell of the temple. They also learn to offer flowers to God. କଠିନ ଶବ୍ଦ ଗୁଡ଼ିକ ଏଗୁଡ଼ିକୁ ତଳେ ଦେଇଦେଇଛି। ଏବେ ଆମେ ବୁଝିବା ଟେକ୍ସଟ କ'ଣ ଦେଲା। What do baby elephants learn?
in this special school? ଏହି ବେବି ଏଲିଫେଣ୍ଟ ଗୁଡ଼ିକ କ'ଣ ଶିକ୍ଷା କରନ୍ତି? ଯେତେବେଳେ ଜାଣିଲ ଯେ କ'ଣ ସେଇ ବିଦ୍ୟାଳୟରେ ହାତୀ ଛୁଆମାନଙ୍କୁ ପାଠ ପଢ଼ାଯାଏ, ହାତୀ ଛୁଆମାନେ ସେଠି ଶିକ୍ଷା କରନ୍ତି, ତେବେ ସେମାନେ କ'ଣ ଶିଖନ୍ତି ଆମେ ସେଇ ବିଷୟରେ ଜାଣିବା। What do baby elephants learn? ଏହି ହାତୀ ଛୁଆ ଗୁଡ଼ିକ ଏଠାରୁ କ'ଣ ଶିକ୍ଷା କରିଥାନ୍ତି ଏହି ସ୍ୱତନ୍ତ୍ର ବିଦ୍ୟାଳୟରୁ? Baby elephants learn some words. Baby elephant ଗୁଡ଼ିକ ବା ହାତୀ ଛୁଆ ଗୁଡ଼ିକ କ'ଣ କରନ୍ତି? ଏଠାରୁ କିଛି ଶବ୍ଦ ଶିଖନ୍ତି, ୱାର୍ଡ଼ ଗୁଡ଼ିକ ଶିଖନ୍ତି। ଫର୍ ଏକ୍ଜାମ୍ପଲ୍, ଯେମିତିକି ଉଦାହରଣରେ ଦିଆଗଲା, when the trainer say, ଯେତେବେଳେ କି ଟ୍ରେନର ଜଣକ କୁହନ୍ତି ଜ ଜ, ଯେତେବେଳେ ପ୍ରଶିକ୍ଷଣକାରୀ ଜ ଜ କୁହନ୍ତି ସେତେବେଳେ କ'ଣ କରନ୍ତି? They came out of water. ସେମାନେ କ'ଣ କରନ୍ତି? ପାଣି ଛାଟନ୍ତି। They came out of water. ସେମାନେ ପାଣିରୁ ବାହାରି ଆସନ୍ତି। ସେମାନେ ଦେଖିପାରୁଥିବେ ଏଠି କ'ଣ ହାତୀକୁ ଟ୍ରେନିଂ ଦିଆଯାଉଛି, ସେଇଭଳି ସେମାନଙ୍କୁ କ'ଣ ଟ୍ରେନିଂ ଦିଆଯାଏ। ଯେତେବେଳେ କି ଜ ଜ କୁହନ୍ତି ସେଇ ଟ୍ରେନର ଜଣକ, ସେତେବେଳେ ସେମାନେ ପାଣିରୁ ବାହାରି ଆସନ୍ତି। କିଏ ମାନେ ହାତୀମାନେ। They learn how to salute. ସେମାନେ ଶିକ୍ଷା କରନ୍ତି, ଆଉ କ'ଣ ଶିକ୍ଷା କରନ୍ତି? କିପରି ସଲାମି ଜଣାଯାଏ। ଦେଖିଥିବ ସର୍କସ ମାନଙ୍କରେ ସେମାନେ କେତେ ଭଲ ଭାବରେ ସଲାମି ଜଣାଇଥାନ୍ତି। They also learn how to perform puja in a temple. ଏବଂ ଆଉ କ'ଣ ଶିକ୍ଷା କରନ୍ତି ସେମାନେ? ଦେ ଅଲସୋ ଲାର୍ନ, ସେମାନେ ଏହା ମଧ୍ୟ ଶିକ୍ଷା କରନ୍ତି, how to perform ପୂଜା, କିପରି ଭାବରେ ଅନୁଷ୍ଠିତ କରାଯାଇପାରିବ ପୂଜା, ଇନ୍ ଏ ଟେମ୍ପୁଲ, ମନ୍ଦିରରେ କିପରି ପୂଜା କରାଯାଇପାରିବ ସେ ଏହା ମଧ୍ୟ ତାଙ୍କୁ କ'ଣ ଶିକ୍ଷା ଦିଆଯାଏ। କେଉଁଠି? ଏଇ ସ୍ୱତନ୍ତ୍ର ବିଦ୍ୟାଳୟରେ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ, they learn how to ring the bell of the temple. ସେମାନେ କ'ଣ ପୂଜା ତ କରିପାରିବେନି ନା, ତେଣୁ ସେମାନେ କିପରି ଭାବରେ ଘଣ୍ଟା ବଜାଯାଇପାରିବ, ମନ୍ଦିରର ଯେଉଁ ଘଣ୍ଟି ଥାଏ ସେ ଘଣ୍ଟିକୁ କିପରି ବଜାଯାଇପାରିବ ସେ କଥା ଶିଖନ୍ତି ସେମାନେ। They also learn to offer flowers to God. ଏବଂ ସେମାନେ ଆହୁରି କ'ଣ ଶିକ୍ଷା କରନ୍ତି? କିପରି ଭାବରେ ଫୁଲ ଚଢ଼ାଯାଇପାରିବ, ଫୁଲମାଳ ବା ଫୁଲ ଚଢ଼ାଯାଇପାରିବ କେଉଁଠି, ଭଗବାନଙ୍କ ଉପରେ ଫୁଲ ବା ଫୁଲମାଳ ଚଢ଼ାଯାଇପାରିବ, ସେ ବିଷୟରେ ମଧ୍ୟ ସେମାନେ ଶିକ୍ଷା କରନ୍ତି। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ କ'ଣ ଦେଲା ଦେଖିବା। କମ୍ପାରିଜନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? What are this paragraph about? ଏହି ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି ବା ପାରାଗ୍ରାଫଟି କ'ଣ ବିଷୟରେ କୁହାଯାଇଛି ବା ପାରାଗ୍ରାଫଟି କ'ଣ ଆମକୁ ଜଣାଉଛି ବା କାହା ବିଷୟରେ ଦେଇଛି ଏ ପାରାଗ୍ରାଫଟି? This paragraph are about the special school in Karagudi. ଆମେ ପ୍ରଥମେ କ'ଣ ଜାଣିଲେ? This paragraphs are about, ଏହି ପାରାଗ୍ରାଫଟି ବା ଏହି ଅନୁଚ୍ଛେଦଟି ଆର୍ ଏବାଉଟ୍ କହୁଛି ଆମକୁ ସ୍ପେଶିଆଲ ସ୍କୁଲ ବିଷୟରେ, କେଉଁଠିକାର? ଗୋଟେ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ, ଯେଉଁଠି ବା କେଉଁଠି? କାରାଗୁଡ଼ିର ଗୋଟିଏ ସ୍ୱତନ୍ତ୍ର ବିଦ୍ୟାଳୟ ବିଷୟରେ ଆମକୁ ଏହି ପାରାଗ୍ରାଫଟି ପ୍ରଥମେ ଜଣାଉଛି। Where baby elephants are trained, ଯେଉଁଠାରେ କି କ'ଣ ଏହି ହାତୀ ଛୁଆ ଗୁଡ଼ିକୁ ଟ୍ରେନିଂ ଦିଆଯାଏ ବା ହାତୀ ଛୁଆ ଗୁଡ଼ିକୁ ତାଲିମ ଦିଆଯାଏ, ସେହି ବିଷୟରେ ଆମକୁ ଏହି ପାରାଗ୍ରାଫଟି ବତାଉଛି। Question number 2, why is this school special? ଏହି ସ୍କୁଲଟି କାହିଁକି ସ୍ୱତନ୍ତ୍ର? ଏହିପରି ତ ଅନେକ ବିଦ୍ୟାଳୟ ଅଛି, କାହିଁକି ଏହି ବିଦ୍ୟାଳୟଟି ସ୍ୱତନ୍ତ୍ର ବୋଲି କୁହାଯାଇଛି? କ'ଣ ପାଇଁ କୁହାଯାଇଥିଲା ରେ ପିଲାମାନେ? କାରଣ ଏଠାରେ କେହି ପିଲା ପଢ଼ୁନଥିଲେ, ତେଣୁ ଏଠାରେ କ'ଣ ସ୍ପେଶିଆଲ ସ୍କୁଲ ବୋଲି କୁହାଯାଇଥିଲା, କାରଣ ଏଠାରେ ହାତୀମାନଙ୍କୁ ଟ୍ରେନିଂ ଦିଆଯାଉଥିଲା। This school is special, ଏହି ସ୍କୁଲଟି ବା ବିଦ୍ୟାଳୟଟି ସ୍ୱତନ୍ତ୍ର ହେବାର କାରଣ, this is not a school for children, କାରଣ ଏହି ସ୍କୁଲଟି କେବେ ବି ପିଲାମାନଙ୍କ ପାଇଁ ନଥିଲା। କାହାମାନଙ୍କ ପାଇଁ ଥିଲା? ହାତୀ ଛୁଆମାନଙ୍କ ପାଇଁ ଏହା ଥିଲା। Question number 3, who are the students? ସେଠାରେ ଷ୍ଟୁଡେଣ୍ଟସ୍ କିଏ? ମୁଁ ଏବେ କହିଲି ନା, ଷ୍ଟୁଡେଣ୍ଟସ୍ ଏଠାରେ କିଏ? Baby elephants are students. ଏଠାରେ କିଏ? ବେବି ଏଲିଫେଣ୍ଟ ବା ହାତୀ ଛୁଆ ଗୁଡ଼ିକ ଏଠାକାର ଷ୍ଟୁଡେଣ୍ଟ ବା ଛାତ୍ରଛାତ୍ରୀ ଅଟନ୍ତି। Question number 4, who are the teachers? ଏଠାରେ ଟିଚର କିଏ? ଟିଚର କିଏ ରେ? ଏଠାରେ କିଏ ଏମାନଙ୍କୁ ଶିକ୍ଷା ଦିଏ? ଏଲିଫେଣ୍ଟ ଟ୍ରେନର ମାନେ ବା ହାତୀ ପ୍ରଶିକ୍ଷକମାନେ ଏମାନଙ୍କୁ ଟ୍ରେନିଂ ଦେଇଥାନ୍ତି। The elephant trainers are teacher. ଏଠାରେ କିଏ? ହାତୀ ପ୍ରଶିକ୍ଷକ ମାନେ ହେଉଛନ୍ତି ତାଙ୍କର ଶିକ୍ଷକ। କାହାର? ଏଇ ହାତୀ ଛୁଆମାନଙ୍କର।
Question number 5, do they have a time table like us? ସେମାନଙ୍କର କ'ଣ ଆମ ଭଳି ସମୟ ସାରଣୀ ଅଛି କି? ନିହାତି ଭାବରେ ଅଛି, ଆମେ ପଢ଼ିଥିଲେ। How do they follow it? ସେମାନେ କିପରି ଭାବରେ ଏହାକୁ ଫଲୋ କରନ୍ତି ବା କିପରି ଭାବରେ ଏହାକୁ ଅନୁସରଣ କରନ୍ତି? କିଏ? ଏଇ ହାତୀ ଛୁଆ ଗୁଡ଼ିକ। Yes, they do have a time table like us. ହଁ, ସେମାନଙ୍କର ମଧ୍ୟ ଆମ ଭଳି କ'ଣ ସମୟ ନିର୍ଘଣ୍ଟ ବା ସମୟ ସାରଣୀ ଅଛି। ଆମେ ଯେପରି ବିଦ୍ୟାଳୟରେ ବିଭିନ୍ନ ପ୍ରକାରର ପିରିୟଡ଼ିକ୍ ଟେବୁଲ୍ ଅଛି, ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରାଯାଉଛି, ସେଇଭଳି ତାଙ୍କର ମଧ୍ୟ ସମୟ ସାରଣୀ ରହିଅଛି। They learn, play and eat according to this time table. ସେମାନେ କ'ଣ କରନ୍ତି, କିପରି ଭାବରେ ଅନୁସରଣ କରନ୍ତି ଏହାକୁ? ସେମାନେ କ'ଣ କରନ୍ତି? ଶିକ୍ଷା କରନ୍ତି ଉପଯୁକ୍ତ ସମୟରେ ଏବଂ ଖେଳନ୍ତି ମଧ୍ୟ ଏବଂ ଖାଆନ୍ତି ମଧ୍ୟ। ସେହି ସମୟ ସାରଣୀକୁ ଅନୁସରଣ କରିବା, ସମୟ ସାରଣୀ ଅନୁସାରେ ସେମାନେ କାର୍ଯ୍ୟ କରିଥାନ୍ତି। Question number 6, what do they learn? ସେମାନେ କ'ଣ ଶିକ୍ଷା କରନ୍ତି? କ'ଣ ଶିକ୍ଷା କରନ୍ତି ରେ ସେମାନେ? ସେମାନେ କ'ଣ, ସେମାନେ କିପରି ଭାବରେ ବିଭିନ୍ନ ପ୍ରକାର ଫଙ୍କସନ୍କୁ କରିପାରିବେ ଏବଂ ସାଲାମ କରିପାରିବେ, ଏଇ ବିଷୟରେ ସେମାନେ ଶିଖୁଥିଲେ ନା। They learn some words and to follow instruction. ଏବଂ ସେମାନେ କ'ଣ କରୁଥିଲେ? They learn some words, ସେମାନେ କିଛି ଶବ୍ଦ ଶିକ୍ଷା କରୁଥିଲେ, ଏଣ୍ଡ ଟୁ ଫଲୋ ଇନଷ୍ଟ୍ରକ୍ସନ୍, ଏବଂ ସେମାନେ କ'ଣ କରୁଥିଲେ? ଇନଷ୍ଟ୍ରକ୍ସନ୍କୁ ଫଲୋ କରୁଥିଲେ ବା ସେଇ ବତାଯାଉଥିବା କାର୍ଯ୍ୟଗୁଡ଼ିକୁ ସେମାନେ ଫଲୋ କରୁଥିଲେ। ଏଲିଫେଣ୍ଟ ଟ୍ରେନର୍ ମାନେ ଯେଉଁ କାର୍ଯ୍ୟ ବତାଉଥିଲେ ସେଇ ଅନୁସାରେ ସେମାନେ କାର୍ଯ୍ୟ କରୁଥିଲେ। ଦେ ଅଲସୋ ଲାର୍ନ, ଏବଂ ସେମାନେ କ'ଣ କରୁଥିଲେ, ଆଉ କ'ଣ କରୁଥିଲେ? How to salute, କିପରି ଭାବରେ ସଲାମି ଜଣାଯାଏ ସେଇଟା ଶିଖୁଥିଲେ, and how to perform puja in a temple, ଏବଂ କିପରି ଭାବରେ ପୂଜା କରାଯାଇପାରିବ ମନ୍ଦିରରେ ସେଇଟା ମଧ୍ୟ ଶିଖୁଥିଲେ। କିପରି ସେମାନେ ଘଣ୍ଟି ବଜାଇବା ଶିଖୁଥିଲେ ଏବଂ ଫୁଲ ଦେବା ମଧ୍ୟ ଶିଖୁଥିଲେ। Question number 7, what do they learn to perform puja? ସେମାନେ କିପରି ଭାବରେ ପୂଜାକୁ ପରଫର୍ମ କରିବା ପାଇଁ ବା ଅନୁଷ୍ଠିତ କରିବା ପାଇଁ କିପରି ଶିକ୍ଷା କରୁଥିଲେ ବା କ'ଣ କରିବା ପାଇଁ ସେମାନେ ଶିକ୍ଷା କରୁଥିଲେ? They learn to ring the bell of the temple. ସେମାନେ କ'ଣ କରୁଥିଲେ? ଶିକ୍ଷା କରୁଥିଲେ କିପରି ଭାବରେ ଘଣ୍ଟି ବଜାଯାଇପାରିବ, ମନ୍ଦିରରେ ଯେଉଁ ଘଣ୍ଟି ଥାଏ ତାହାକୁ କିପରି ବଜାଯାଇପାରିବ। ଏଣ୍ଡ ଆଉ କ'ଣ ଶିକ୍ଷା କରୁଥିଲେ ସେମାନେ? They also learn to offer flower to God. ଏବଂ ସେମାନେ ଆଉ କ'ଣ ଶିକ୍ଷା କରୁଥିଲେ? କିପରି ଭାବରେ ଫୁଲ ଚଢ଼ାଯାଇପାରିବ। ଦେଖିଥିବ ଫିଲ୍ମ ମାନଙ୍କରେ କ'ଣ ହାତୀମାନେ ଯାଇକି ଫୁଲ ଅଫର୍ କରନ୍ତି ବା ଫୁଲ ଦିଅନ୍ତି, ଫୁଲମାଳ ଦିଅନ୍ତି କାହା ଉପରେ? ଏହି ଭଗବାନଙ୍କ ଉପରେ। ଦେଖିଥିବ ହାତୀ ମେରା ସାଥୀ ହେଉଛି ଗୋଟେ ବେଷ୍ଟ ମୁଭି, କାହାକୁ ଭଲ ନିହାତି ଭାବରେ ଦେଖିଥିବ ଯଦି ବହୁତ ଭଲ ଲାଗେ ପିଲାମାନେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଓଡ଼ିଆ ପ୍ରାଇମେରୀ ସ୍କୁଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।